ଭୁତ ଆଉ ରାକ୍ଷସର ଅଦ୍ଭୁତ କଥା। ଗୋଟେ ଜଙ୍ଗଲରେ ବହୁତ ସାରା ପଶୁ ପକ୍ଷୀ ରହୁଥିଲେ। ଗୋଟେ ପଟେ ବଡ଼ ନଦୀ ବହୁଥିଲା ଆଉ ଆରପଟରେ ପର୍ବତର ସୁନ୍ଦର ଶୃଙ୍ଖଳା ଶୋଭା ବଢ଼ାଉଥିଲା। ଗୋଟେ ଦିନ ଜଙ୍ଗଲରେ ଗୋଟେ ମାୟାବୀ ରାକ୍ଷସ ଆସିଗଲା। ସେ ଜଙ୍ଗଲର ଜୀବମାନଙ୍କୁ ଧରିକି ତାଙ୍କୁ ଖାଇବା ଆରମ୍ଭ କରିଦେଲା। ତାର ଆତଙ୍କରେ ଜଙ୍ଗଲର ସବୁ ଜୀବମାନେ ବହୁତ ଦୁଃଖୀ ହୋଇଗଲେ। ସେ କୌଣସି ବି ମୁହୂର୍ତ୍ତରେ କୌଣସି ବି ପଶୁକୁ ଧରିକି ନିଜର ଆହାର କରିଦିଏ। ଗୋଟେ ମାଙ୍କଡ଼ର ଦୁଇଟି ଛୁଆ ଅନାଥ ହୋଇଯାଇଥିଲେ। ତାଙ୍କର ମା ମାୟାବୀ ରାକ୍ଷସର ଶିକାର ହୋଇଯାଇଥିଲେ। ଅନ୍ୟ ମାଙ୍କଡ଼ମାନେ ସମ୍ଭାଳିଥିଲେ। ଗୋଟେ ପୁରୁଣା ବରଗଛରେ ରହୁଥିବା ଭୂତଟିଏ ରାକ୍ଷସର କର୍ତ୍ତୃତ୍ୱକୁ ଯେତେବେଳେ ଦେଖିଲା, ତ ସେ ମନେ ମନେ ଜଙ୍ଗଲର ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ଭାବିନେଲା। ସେ ଭୂତ ନିଜ ଇଚ୍ଛା ଅନୁସାରେ କାହାର ଶରୀରରେ ବି ପ୍ରବେଶ କରିପାରିବ। ସେଥିପାଇଁ ସେ ଜଙ୍ଗଲର ସବୁଠାରୁ ବଳଶାଳୀ ଜୀବ ହାତୀ ଦେହରେ ପ୍ରବେଶ କରିଗଲା। ବିଶାଳ ରାକ୍ଷସ ହଲି ହଲି ଜଙ୍ଗଲ ଭିତରକୁ ଆସୁଥିଲା। ହାତୀ ଶରୀରରେ ସ୍ଥିତ ଭୂତ ଶୁଣ୍ଢ ହଲେଇକି ମନେ ମନେ ହସୁଥିଲା। ଗୋଟେ ଗଛ ଉପରେ ବହୁତ ସାରା ମାଙ୍କଡ଼ ବସିଥିଲେ। ତାଙ୍କୁ ଦେଖିକି ରାକ୍ଷସ ସେହି ଗଛ ଆଡ଼କୁ ଗଲା ଆଉ ହାତ ଉଠେଇକି ଗୋଟେ ମାଙ୍କଡ଼କୁ ଧରି ପକେଇଲା। ରାକ୍ଷସ କହିଲା,
ହୋ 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 ହୋ, ମୋ ଜଳଖିଆ ମୋ ହାତକୁ ପଳେଇ ଆସିଲା। ପ୍ରଥମେ ଜଳଖିଆ ଖାଇବି, ତାପରେ ଅନ୍ୟମାନଙ୍କ ଖବର ନେବି। ହୋ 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 ହୋ।
ହାତୀ ରାକ୍ଷସର ହାତକୁ ଶୁଣ୍ଢରେ ଜୋରରେ ଧରି ପକେଇଲା।
ମାଙ୍କଡ଼କୁ ଛାଡ଼ିଦିଅ, ନହେଲେ ନିଜ ଜୀବନକୁ ପାଣି ଛଡ଼େଇବ।
ରାକ୍ଷସ ରାଗିଗଲା। ସେ କେବେ ଭାବି ନଥିଲା କି ଏମିତି ହବ। ସେ ବାଧ୍ୟ ହୋଇକି ମାଙ୍କଡ଼କୁ ଛାଡ଼ିଦେଲା ଆଉ ମାଙ୍କଡ଼ ଦୌଡ଼ି ଯାଇକି ଗଛ ଉପରେ ଚଢ଼ିଗଲା। ପୁଣି ରାକ୍ଷସ କହିଲା,
ଏ ହାତୀ, ତୁ ଏହା ଭଲ କଲୁନି। ମୁଁ ତତେ ଏହାର ମଜା ଚଖେଇବି। ଏ ରାକ୍ଷସ, ତୁ ଏଠାରୁ ପଳେଇ ଯା, ଏଥିରେ ହିଁ ତୋର ମଙ୍ଗଳ ହେବ। ୟା ପରଠୁ ତୁ ଯଦି କୌଣସି ଜୀବକୁ ବି କ୍ଷତି ପହଞ୍ଚାଇବୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତୋ ମୃତ୍ୟୁର ଦାୟୀ କେବଳ ତୁ ହିଁ ହବୁ।
ରାକ୍ଷସ ରାଗରେ ନିଜ ହାତକୁ ଟାଣି ଆଣି ସେଠାରୁ ପଳେଇଲା ଆଉ ସବୁ ଜୀବମାନେ ଖୁସି ମନେଇବାକୁ ଲାଗିଲେ। ଗୋଟିଏ ଦିନ ଜଙ୍ଗଲରେ ବଡ଼ ଝଡ଼ ଆସିଲା। ଝଡ଼ ଯୋଗୁଁ କେତେ ବଡ଼ ବଡ଼ ଗଛ ଉପୁଡ଼ିଗଲା। ସବୁ ଜୀବମାନେ ଏପଟ ସେପଟ କରି ଦୌଡ଼ିବାକୁ ଲାଗିଲେ। ଗୋଟେ ମୋଟା ଭାଲୁ ବେଶୀ ଜୋରେ ଦୌଡ଼ି ପାରୁନଥିଲା। ସେ ନିଜ ଜୀବନ ବଞ୍ଚେଇବା ପାଇଁ ଗୋଟେ ଗାତରେ ଶରଣ ନେଇଗଲା। ହଠାତ୍ ପାଖରେ ଥିବା ଗୋଟିଏ ଗଛ ସେଠାରେ ଉପୁଡ଼ିଗଲା ଆଉ ସେଇଟା ସେହି ଗାତ ଆଡ଼କୁ ପଡ଼ିଗଲା। କିଛି ସମୟ ପରେ ଝଡ଼ ତ ଥମିଗଲା, କିନ୍ତୁ ମୋଟା ଭାଲୁ ଗାତ ଭିତରେ ଗଛ ତଳେ ହିଁ ଫସିଗଲା। ସବୁ ଜୀବମାନେ ଗଛର ଆଖପାଖରେ ଜମା ହେଇଗଲେ। ଗୋଟେ ମାଙ୍କଡ଼ କହିଲା, ଆରେ ଭାଲୁ ଦାଦା ତ ଗାତ ଭିତରେ ଗଛ ତଳେ ଦବିଗଲେ। ସେ ଗଛକୁ ହଟେଇବାକୁ ପଡ଼ିବ, ଭାଲୁ ଦାଦାଙ୍କୁ ବଞ୍ଚେଇବାକୁ ପଡ଼ିବ। ତାପରେ ଗୋଟିଏ ବିଲୁଆ କହିଲା,
ଆରେ ଗଛ ତ ଉଠି ପାରିବନି, ଏଇଟାକୁ କିଏ ହଟେଇବ?
ଗୋଟିଏ ସିଂହ ବଡ଼ ତେଜର ସହିତ ଆଗକୁ ବଢିଲା ଆଉ କହିଲା,
ଆଜି ମୁଁ ସମସ୍ତଙ୍କୁ ନିଜ ପଞ୍ଝାର ଶକ୍ତି ଦେଖେଇବି। ମୁଁ ସିଂହ ଅଟେ। ଏଇ ଗଛକୁ ମୁଁ ଏଇଠୁ ହିଁ ହଟେଇବି।
ଗଛ ତ ଦୂରର କଥା, ସେ ସିଂହ ଗୋଟେ ଡାଳକୁ ବି ସେଠୁ ହଲେଇ ପାରିଲାନି। ତାପରେ ସିଂହ କହିଲା,
ଆଜି ମୋର ଦେହ ଭଲ ନାହିଁ, କିନ୍ତୁ ଏ ଗଛକୁ ହଟେଇବା ମୋ ପାଇଁ ଗୋଟିଏ ମାମୁଲି କଥା।
ତାପରେ ଭାଲୁ କହିଲା,
ଆରେ ସାଙ୍ଗମାନେ, ଭୂତ ଭାଇକୁ ଡାକ, ଆମ ଜୀବନ ବଞ୍ଚାଅ।
ହାତୀ କିଛି ଦୂରରେ ଛିଡ଼ା ହେଇଥିଲା। ସେ ଜୋରେ ରଡ଼ି ଛାଡ଼ିକି ଆଗକୁ ବଢିଲା। ସେ ନିଜର ବିଶାଳ ଶୁଣ୍ଢରେ ଗଛକୁ ଧରିଲା ଆଉ ଉଠେଇକି ଗାତଠୁ ଦୂରରେ ରଖିଦେଲା। ହାତୀ ନିଜ ଶୁଣ୍ଢର ସାହାରା ଦେଇକି ଭାଲୁକୁ ବାହାରକୁ ବାହାର କରିଦେଲା। ସବୁ ମାଙ୍କଡ଼ ଆଉ ଭାଲୁ ତାଳି ବଜେଇବାକୁ ଲାଗିଲେ। ଗୋଟେ ଦିନ ଶିଆଳ ଦୌଡ଼ି ଦୌଡ଼ି ବରଗଛ ପାଖକୁ ଆସିଲା ଆଉ ସେ ଭୂତକୁ ଡାକିଲା,
ଆରେ ଭୂତ ଭାଇ, କୋଉଠି ଅଛ? ଜଲ୍ଦି ଚାଲ, ସେ ରାକ୍ଷସ ପୁଣି ଥରେ ଜଙ୍ଗଲକୁ ପଳେଇ ଆସିଲାଣି।
ତାପରେ ଭୂତ କହିଲା,
ତମେ ଚାଲ, ମୁଁ ତମ ପୂର୍ବରୁ ହିଁ ସେଠି ପହଞ୍ଚି ଯାଇଥିବି।
ଜଙ୍ଗଲରେ ରାକ୍ଷସ ଦୁଇଟି ହରିଣ ଛୁଆକୁ ନିଜ ହାତରେ ଧରି ପକେଇଥିଲା। ଦୁଇଟି ଛୁଆ ଭୟଭୀତ ହୋଇ କମ୍ପି ଉଠୁଥିଲେ। ତାପରେ ସେହି ହାତୀ କହିଲା,
ଦୁଷ୍ଟ ରାକ୍ଷସ, ତୁ ପୁଣି ଆସିଗଲୁ?
ତାପରେ ସେ ରାକ୍ଷସ କହିଲା,
ହୋ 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 ହୋ, ଏ ଭୂତ, ତୁ ଆଜି ମୋଠୁ ଜିତି ପାରିବୁନି। ମୋର ମାୟାବୀ ଶକ୍ତି ଆଗରେ ତୁ ହାରିଯିବୁ।
ପୁଣି ହାତୀ କହିଲା,
ଭକ୍ଷକ ଜିତିବ ନା ରକ୍ଷକ ଜିତିବ, ଏଇଟା ତ ଆଗାମୀ ସମୟ କହିବ। ସମସ୍ତେ ଏ ସ୍ଥାନରୁ ଦୂରକୁ ପଳାଅ।
ସବୁ ଜୀବମାନେ ସେଠାରୁ ଦୂରେଇକି ପଳେଇଲେ। ରାକ୍ଷସ ଦୁଇଟି ହରିଣ ଛୁଆଙ୍କୁ ପାଖରେ ଥୋଇଦେଲା ଆଉ ସେ ଦୁଇ ଜଣ ଦୌଡ଼ିକି ପଳେଇଲେ। ରାକ୍ଷସ ଜୋରେ ଭୂତ ଆଡ଼କୁ ଦୌଡ଼ିଲା ଆଉ ଭୂତ ନିଜ ଶୁଣ୍ଢକୁ ତା କାନ୍ଧ ଉପରେ ଜୋରେ ବାଡ଼େଇ ଦେଲା। ରାକ୍ଷସ ମାଟି ଉପରେ ପଡ଼ିଗଲା ଆଉ ଜୋରେ ଗର୍ଜିବାକୁ ଲାଗିଲା। ରାକ୍ଷସ ନିଜ ମୁହଁରୁ ଗୋଟେ ଜୋରେ ପବନ ହାତୀ ଆଡ଼କୁ ଛାଡ଼ିଲା। ହାତୀ ପବନରେ ନିଜ ଶୁଣ୍ଢକୁ ହଲେଇକି ତାର ପ୍ରତିକାର କଲା। ରାକ୍ଷସର ଏହି ପ୍ରହାର ହାତୀ ଉପରେ କିଛି ପ୍ରଭାବ ପକେଇଲାନି। ସେ ଟାଣିବାକୁ ଲାଗିଲା। ସେ ଦୌଡ଼ି ଯାଇ ହାତୀର ଶୁଣ୍ଢକୁ ଧରି ପକେଇଲା। ହାତୀ ଜୋର ଲଗେଇକି ନିଜ ଶୁଣ୍ଢକୁ ଟାଣି ଆଣିଲା ଆଉ ତା ମୁଣ୍ଡ ସାହାଯ୍ୟରେ ତାକୁ ପଛରେ ପକେଇଦେଲା। ରାକ୍ଷସ ତଳେ ପଡ଼ିଗଲା ଆଉ ସବୁ ମାଙ୍କଡ଼ ଭାଲୁ ତାଳି ବଜେଇବାକୁ ଲାଗିଲେ। ହାତୀ ହଟିଯାଇ ଅନ୍ୟପଟେ ଛିଡ଼ା ହେଇଗଲା ଆଉ ରାକ୍ଷସର ପ୍ରହାରକୁ ଅପେକ୍ଷା କଲା। ରାକ୍ଷସ ଗୋଟିଏ ପାଗଳ ଷଣ୍ଢ ପରି ମୁଣ୍ଡ ନୁଆଇକି ହାତୀ ଆଡ଼କୁ ଦୌଡ଼ିବାକୁ ଲାଗିଲା। ହାତୀ ଠିକ୍ ସମୟରେ ସେଠାରୁ ହଟିଗଲା ଆଉ ଶୁଣ୍ଢ ସାହାଯ୍ୟରେ ରାକ୍ଷସର ପିଠିକୁ ମାରିଲା। ରାକ୍ଷସ ପାଖରେ ଥିବା ଗୋଟିଏ କାଦୁଅ ଉପରେ ମୁହଁ ମାଡ଼ିକି ପଡ଼ିଗଲା। ତାର ପୁରା ମୁହଁ ଆଉ ଶରୀରରେ କାଦୁଅର ମାଟି ଲାଗିଗଲା। ସବୁ ମାଙ୍କଡ଼ ଆଉ ଭାଲୁ ଜୋର ଜୋରେ ତାଳି ମାରିବାକୁ ଲାଗିଲେ। ରାକ୍ଷସ ଚିନ୍ତିତ ହେଇଯାଉଥିଲା। ରାକ୍ଷସ କାଦୁଅ ଭିତରୁ ବାହାରିବାକୁ ଚାହୁଁଥିଲା ଆଉ ପୁଣି ପଡ଼ିଯାଏ। ସେ ବାରମ୍ବାର ପଡ଼ିଯାଉଥିଲା। ସେ ବଡ଼ କଷ୍ଟରେ କାଦୁଅ ଭିତରୁ ବାହାରିକି ଆସିଲା। ସେ ନିଜ ମୁହଁରେ ଲାଗିଥିବା କାଦୁଅକୁ ପୋଛିଲା। ସେ ଉଡ଼ିଯାଇ ହାତୀ ଉପରେ ବସି ପଡ଼ିଲା। ସେ ବଡ଼ ଜୋରେ ହାତୀ ମୁଣ୍ଡ ଉପରେ ମାରିବାକୁ ଲାଗିଲା। ହାତୀ ମୁଣ୍ଡ ଆଉ ଶରୀରକୁ ଜୋରେ ହଲେଇକି ତାକୁ ତଳେ ପକେଇଦେଲା। ପୁଣି ଥରେ ଭାଲୁ ଆଉ ମାଙ୍କଡ଼ ତାଳି ବଜେଇବାକୁ ଲାଗିଲେ। ଏଥରକ ରାକ୍ଷସ ହାତୀର ଗୋଟିଏ ଗୋଡ଼କୁ ଧରି ପକେଇଲା ଆଉ ତାକୁ ଉଠେଇବାକୁ ଲାଗିଲା, କିନ୍ତୁ ଉଠେଇ ପାରିଲାନି। ପୁଣି ହାତୀ କହିଲା,
ମୋର ଗୋଡ଼ ଧରିକି କ୍ଷମା ମାଗୁଛୁ?
ରାକ୍ଷସ ରାଗରେ ଗୋଡ଼ ଛାଡ଼ିଦେଲା ଆଉ ପଛ ଆଡ଼କୁ ଚାଲିଲା। ଏଥରକ ରାକ୍ଷସ ନିଜର ମାୟାବୀ ଶକ୍ତିରେ ମୁହଁରୁ ନିଆଁ ବାହାର କଲା। ହାତୀ ନିଜ ଶୁଣ୍ଢ ମାଧ୍ୟମରେ ପାଣି ଛିଞ୍ଚିବା ଆରମ୍ଭ କରିଦେଲା। ରାକ୍ଷସ ବାରମ୍ବାର ନିଜ ମୁହଁରୁ ନିଆଁ ବାହାର କରୁଥିଲା ଆଉ ହାତୀ ନିଜ ଶୁଣ୍ଢ ସାହାଯ୍ୟରେ ପାଣି ଛିଞ୍ଚିକି ତାକୁ ଲିଭାଇ ଦିଏ। ରାକ୍ଷସ ବାରମ୍ବାର ନିଜ ହାର ଉପରେ ରାଗି ଯାଉଥିଲା ଆଉ ଜୋର ଜୋରେ ଚିତ୍କାର କରୁଥିଲା। ଶେଷରେ ହାତୀ ତା ନିଜ ଶୁଣ୍ଢ ସାହାଯ୍ୟରେ ତାକୁ ଉଠେଇଲା ଆଉ ଦୂର ଗୋଟେ ଗଛ ଉପରକୁ ଫୋପାଡ଼ି ଦେଲା। ରାକ୍ଷସ ଗଛର ଡାଳ ଉପରେ ଝୁଲି ପଡ଼ିଲା। ହାତୀ ଗଛକୁ ହଲେଇଲା ତ ସେତେବେଳେ ସେ ତଳେ ପଡ଼ିଗଲା। ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହା ଦେଖିକି ଜଙ୍ଗଲର ସବୁ ଜୀବମାନେ ନାଚିବାକୁ ଲାଗିଲେ, ଖୁସି ମନେଇବାକୁ ଲାଗିଲେ ଆଉ ହାତୀର ଜୟ ଜୟକାର କରିବାକୁ ଲାଗିଲେ।